ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯଜ୍ଞ ଆମେ ସମସ୍ତେ ବାହାରିଲୁ ଯଜ୍ଞ ବୁଲିବାକୁ, କାରଣ 2-3 ବର୍ଷ ହେଲା ଗ୍ୟାପ୍ ଥିଲା, ଯଜ୍ଞଟା ହେଉନଥିଲା କୋରୋନା ପାଇଁକା। ବଟ୍ ଏବେ ଆମେ ଏକ୍ସାଇଟେଡ଼୍ ଅଛୁ ବହୁତ। ତ ଚାଲ, ଆମେ ଏବେ ପହଞ୍ଚିଗଲୁ ଆମ ଯଜ୍ଞ ମେଳାରେ। ଚାରିଆଡ଼େ ଖାଲି ସଜାବଟ ସଜାବଟ। ଏମିତି ଟାଇମ୍ରେ ବହୁତ ଭଲ ଲାଗେ, ଘରେ ରହିବାକୁ ଇଚ୍ଛା ବି ହୁଏନି। ମୋର ଖାଇବାରେ ମୋଟିଭ୍, ମୋତେ ଏତେ ସପିଂ କରିବାକୁ ଭଲ ଲାଗେନି। ତ ମୁଁ ଆଗେ ଗଲି, ମୁଁ କହିଲି ଆଗେ ମକା ଖାଇବି। ତ ଆମେ ସବୁ ଏବେ ଗଲୁ ମକା ଖାଇବା ପାଇଁ। ମକା ଆମର ସବୁ ରେଡ଼ି ହେଇଗଲା, ମକା ଆମେ ଏବେ ଖାଇଲୁ, ଖାଇନେଲୁ। ଏବେ ଚାଲିଲୁ ପୁଣି ମକା ଟିକେ ଖଟା ଖଟା, ଟିକେ ରାଗ ରାଗ ଖାଇସାରିଲା ପରେ ପୁଣି ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଚାଲିଲୁ, ବହୁତ ସାରା ଫଟୋ, ବହୁତ ସାରା ଭିଡ଼ିଓ ବି ସେଠି ବନେଇ ନେଲୁ। ଚାଲିଲୁ ଆମ ଦୋଳିରେ ବସିବା ପାଇଁ। ଫାଷ୍ଟ ଆମେ ଗଲୁ ରାମଦୋଳିରେ ବସିବା ପାଇଁ। ପ୍ରଥମେ ପ୍ରଥମେ ତ ବହୁତ ଭଲ ଲାଗୁଥିଲା, ଚାଲ ରାମଦୋଳିରେ ବସେ। ସମସ୍ତେ ସମସ୍ତେ ପୁରା ଖୁସିରେ ଖୁସିରେ ଗଲୁ। କିନ୍ତୁ ଯେତେବେଳେ ବସିଗଲୁ ଟିକେ ଡର ଲାଗିଲା। ଡର ମତଲବ ଏତେ ନୁହେଁ। ଦେଖିଲୁ ବ୍ରେକ୍ ଡ୍ୟାନ୍ସ, କହିଲି ନାଇଁ, ବ୍ରେକ୍ ଡ୍ୟାନ୍ସରେ ବସିବୁ। ପୁଣି ଆମେ ବ୍ରେକ୍ ଡ୍ୟାନ୍ସରେ ଯାଇ ବସି ପଡ଼ିଲୁ। ବ୍ରେକ୍ ଡ୍ୟାନ୍ସଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ମୋତେ ଟିକେ ଯେଉଁ ଦୋଳିରେ ଟିକେ ବେଶୀ ଟିକେ ହଟକେ ଥାଏ ନା, ସେ ଦୋଳିଟା ବେଶୀ ଭଲ ଲାଗେ। ବ୍ରେକ୍ ଡ୍ୟାନ୍ସରେ ଛୋଟ ପିଲା କି ଏଜେଡ଼ ଲୋକ ବସିବା ଏତେ ପସିବଲ୍ ହେଇପାରେନି, କାରଣ ମୁଁ ବହୁତ ଜୋରସେ ଝିକେ। ତ ବ୍ରେକ୍ ଡ୍ୟାନ୍ସ ଏନ୍ଜୟ କରିଦେଲୁ। କିନ୍ତୁ ଟୋରା ଟୋରି ଡୋରି ଯେଉଁଟା, ଟୋରା ଟୋରି ଡୋରିରେ ମୋ ଡୋରି ବହୁତ ଭୟଙ୍କର, ଯେଉଁଟାକି ବ୍ରେକ୍ ଡ୍ୟାନ୍ସଟା ଟିକେ ଡର ଲାଗେ, କିନ୍ତୁ ଟୋରା ଟୋରିଟା ବେଶୀ କଷ୍ଟ ଦିଏ। କ'ଣ ଡର ଲାଗେ ନା, ସେ ଯେଉଁଟା ଟିକେ ଚାପା ଥାଏ, ସେଇଟା ଯଦି ଦୁଇ ଜଣ ବସିଲେ ଜଣେ ଠିକ୍ ଅଛି, କିନ୍ତୁ ଦୁଇ ଜଣ ଯଦି ବସିବେ, ସେ ଟିକେ ଯେଉଁ ଚାପା ଥାଏ ସେଟା କଡ଼େଇ କଡ଼େଇକି ଯାଏ। ତ ସେଥିପାଇଁ ବହୁତ ଡର ଲାଗେ। କ'ଣ ସେଟା ପୁରା ଚାପି ଦିଏ ଭିତରକୁ ଯେ।